ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ସହିତ ମାରିଦେବା ପାଇଁ ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜଣେ କର୍ତ୍ତବ୍ୟରତ ସାମ୍ବାଦିକ କଳ୍ପତରୁ ରାଉତ କିଛିଦିନ ପୂର୍ବେ କଂସାର ବଡ଼ଦାଣ୍ଡ ପଞ୍ଚାୟତରେ ଥିବା ରଡ଼ିଆ ଗ୍ରାମର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରତାପ କୁମାର ଜେନାଙ୍କ ଛାତ ଉପରକୁ ସରକାରୀ ଲାଇଟ୍ ଲଗାଇବାକୁ ଯାଇଥିଲେ। ଏହାକୁ ଜାଣି ସାମ୍ବାଦିକ କଳ୍ପତରୁ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏହାକୁ ଦେଖି ୱାର୍ଡ ମେମ୍ବର ଜଣକ ଉତ୍କ୍ଷିପ୍ତ ହେବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବା ପାଇଁ ଧମକ ଦେଇଛନ୍ତି। ଏହାକୁ ନେଇ ସାଧାରଣ ଅସନ୍ତୋଷ ଦେଖାଦେଇଛି। ସରକାରଙ୍କ ଗ୍ରାମ ଆଲୋକୀକରଣରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ କିଛି ଅସାମାଜିକ ବ୍ୟକ୍ତିବିଶେଷଙ୍କ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛି ସାଧାରଣ ଲୋକ। ଯଦି ଏହାର ପ୍ରଚ୍ଛଦପଟର ସଭ୍ୟତାକୁ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ ଖବର ପ୍ରସାରଣ କରୁଛି, ତାହେଲେ ତାକୁ ଗାଳିଗୁଲଜ କରିବା ସହିତ ମାରିଦେବାକୁ ଧମକ ମିଳୁଛି। ଏନେଇ ରଡ଼ିଆ ଗ୍ରାମର 3 ନମ୍ବର ୱାର୍ଡର ୱାର୍ଡ ମେମ୍ବର ପ୍ରତାପ କୁମାର ଜେନାଙ୍କ ନାମରେ ମହାକାଳପଡ଼ା ଥାନାରେ ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia ନ୍ୟୁଜ୍।
ଦିନ ପ୍ରାୟ 2ଟା ପାଖାପାଖି ଗୋଟେ ଫୋନ୍ କଲ୍ ଆସିଥିଲା। ସେ କଲ୍କୁ ମୁଁ ଆଟେଣ୍ଡ କଲା ପରେ, ତମେ କଳ୍ପତରୁ ରାଉତରାୟ କହୁଛ? ମୁଁ ହଁ କଲା ପରେ ତାପରେ ସେ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବିଭିନ୍ନ ପ୍ରକାର ଧମକ ମୋତେ ଦେଲା। ଏମିତିକି ଆମ ଗାଁକୁ ଆସିଲେ ତୋତେ ନିଆଁ ଲଗାଇ ଜୀବନରେ ମାରିଦେବା ପାଇଁ ମୋତେ ଧମକ ଦେଲା। ପ୍ରତାପ କୁମାର ଜେନା। ପରେ ବୁଝିବାକୁ ପାଇଲି, ନମ୍ବର ଟ୍ରାକ୍ କରିବାକୁ ଜାଣିପାରିଲି ଯେ ପ୍ରତାପ କୁମାର ଜେନା ଯେ ଅଡ଼ିଆ ତା ଘର, 3 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ସେ ଅଛନ୍ତି। ଆଉ ତାଙ୍କ ଗାଁରେ ଯେଉଁ ଆମର ସରକାରଙ୍କ ତରଫରୁ ଯେଉଁ LED ଲାଇଟ୍ର ଯେଉଁ ଉଜ୍ଜଳ ଯୋଜନା କରାଯାଇଥିଲା, ସେ ଲାଇଟ୍ର ସେ ତାଙ୍କର ମାନେ ତାକୁ ଦୁର୍ବ୍ୟବହାର କରିଥିଲେ। ତ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିବା ପାଇଁ ଲାଇଟ୍ ଲଗାଇଥିଲେ। ଯେଉଁ ଲାଇଟ୍କୁ ମୁଁ ତାର ଫଟୋଗ୍ରାଫ ମୁଁ ନେଇ ତାକୁ ମାନେ ସୋସିଆଲ ସାଇଟ୍ରେ ମୁଁ ତାକୁ ଅପଲୋଡ଼ କରିଥିଲି। ତ ସେଥିରେ ସେ ଉତ୍କ୍ଷିପ୍ତ ହୋଇକି ମୋତେ ଜୀବନରେ ମାରିଦେବା ପାଇଁ ଧମକ ଦେଇଥିଲେ। ଆଉ ତ ତାର ଇଏ ପାଇଁ ମୁଁ ନିଜେ ଆସି ଏଠି ମହାକାଳପଡ଼ା ଥାନା ଅଧିକାରୀଙ୍କ ନିକଟରେ ଗୁହାରି କରିଛି ଯେ ସେ ତାର ତଦନ୍ତ କରିକି ମୋତେ ନ୍ୟାୟ ପ୍ରଦାନ କରିବା ପାଇଁ ମୁଁ ଦାବି କରୁଛି।